ଘରେ ବନେଇବା ଢ଼ାବା ଆଉ ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ଅଣ୍ଡା ତଡ଼କା। ଢ଼ାବାରେ କେମିତି ବନାନ୍ତି ଅଣ୍ଡା ତଡ଼କା, ଏତେ ସ୍ୱାଦିଷ୍ଟ ଲାଗେ, ପ୍ରୋସେସ୍ ସେମ୍ ରହିବ, ଢ଼ାବା ରେଷ୍ଟୁରାଣ୍ଟ ଠାରୁ ବି ଅଧିକ ଲାଗିବ ସ୍ୱାଦିଷ୍ଟ। କ'ଣ କେମିତି ମସଲା ପକାନ୍ତି, କେମିତି ବନାନ୍ତି କି ବହୁତ ଟେଷ୍ଟ ଲାଗେ। ଆଜିର ଏଇ ସୁପର ଟେଷ୍ଟି ଢ଼ାବା ଷ୍ଟାଇଲ୍ ଅଣ୍ଡା ତଡ଼କା ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମ ପାଖାପାଖି ମାନେ ତଡ଼କା ଡାଲିକୁ 6-7 ଘଣ୍ଟା, ମାନେ ରାତି ସାରା ଭିଜେଇ ରଖିଥିଲି। ଆପଣମାନେ ଯଦି ରାତିରେ ବନେଇବେ, ତାହେଲେ ସକାଳୁ ଭିଜେଇକି ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ତଡ଼କା ଡାଲି ନାହିଁ, ତାହେଲେ 4-5 ପ୍ରକାର ଡାଲିକୁ 6-7 ଘଣ୍ଟା ରାତିରେ ଭିଜେଇ ସାରିକି ସକାଳୁ ବନେଇ ପାରିବେ, ନାହିଁ ତ ସକାଳେ ଭିଜେଇକି ରାତିରେ ବି ବନେଇ ପାରିବେ। ଏଇଠି ବୁଟ ଡାଲି ତଡ଼କା ଡାଲିକି ଦେଇଦେବା ପ୍ରେସର କୁକରରେ। ତଡ଼କା ଡାଲି ବୁଡ଼ିବା ପର୍ଯ୍ୟନ୍ତ ଅଳ୍ପ ପାଣି ଦେବା, ଅଧ ଛୋଟ ଚାମଚ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କିଛି ଗୋଟା ମସଲା ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଆଉ ଗ୍ୟାସ୍ ମାନେ କଭର୍ ଦେଇ ତିନିଟା ହୁଇସିଲି ଦେଇଦେବା, ଯେଉଁଥିପାଇଁ କି ଆମର ବୁଟ ମାନେ ତଡ଼କା ଡାଲିଟା ପୁରା ପରଫେକ୍ଟ ସିଝିବ, ଗୋଟା ଗୋଟା ରହିବ। ସେପଟେ ତଡ଼କା ଡାଲି ସିଝିବା ଭିତରେ ଆମେ ଅଲଗା ପ୍ରସ୍ତୁତ କରିନେବା, ଯେଉଁଥିପାଇଁ କି ତଡ଼କା ଡାଲିରେ ଆମେ ଯେହେତୁ ଅଣ୍ଡା ତଡ଼କା ବନେଇବା, ସେଇଥିପାଇଁ ମୁଁ 5ଟା ଅଣ୍ଡା ନେଇଛି ଆଉ ତାକୁ ପ୍ରଥମେ ଭାଙ୍ଗି ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଏଇ ପର୍ଯ୍ୟନ୍ତ ମୋର ଦେଖି ସାରିଲେଣି, ପ୍ଲିଜ୍ ଛୋଟ ଗୋଟେ ଲାଇକ୍ ସହିତ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଇଠି ଅଣ୍ଡା ତଡ଼କା ବନେଇବା ପାଇଁ ମୁଁ 5ଟା ଅଣ୍ଡାକୁ ଭାଙ୍ଗି ଦେଇଛି। ଆପଣ ୟାକୁ ଫେଣ୍ଟି ପାରିବେ। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଅଧ ଛୋଟ ଚାମଚ ଲୁଣ ଦେବା। ଟେଷ୍ଟକୁ ବାଲାନ୍ସ କରିବ, ମାନେ ବିଲକୁଲ ବି ଫିକାଳିଆ ଲାଗିବନି। ୟାକୁ ଦେଇକି ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏମିତି ନର୍ମାଲି ବି ଅଣ୍ଡାକୁ ଭାଜି ପାରିବେ, କିନ୍ତୁ ହଳଦୀ ଟିକେ ଆଉ ଲୁଣ ଟିକେ ଦେଇଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏପଟେ ଗୋଟେ କଡ଼େଇ ବସେଇବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା। ଏପଟେ ଯେଉଁ ଗୋଳେଇକି ରଖିଥିଲେ ଅଣ୍ଡାକୁ ଏଥିରେ ପକାଇ ନେବା। ଆମେ ଅଣ୍ଡାର ଆମଲେଟ୍ କରିବାନି, ଯେମିତି ଭୁର୍ଜି ବନା ହୁଏ ସେମିତି ଚାରିଆଡ଼କୁ ଏପଟ ସେପଟ କରି ପୁରା ପତଳା ପତଳା ବନେଇଦେବା ଭୁର୍ଜି। ଏଇଠି ଅଣ୍ଡା ଭୁର୍ଜି ଗୁଡ଼ାକ ବେଶୀ କଡ଼ା କରି ଭାଜିବାନି, ଟିକେ ନର୍ମାଲ ରହିବ। ଏବେ ଆମେ ଲୁହା ଖଡ଼ିକା ସାହାଯ୍ୟରେ ପିସ୍ ଗୁଡ଼ାକୁ ପୁରା ଛୋଟ ଛୋଟ କରିନେବା, ଯେମିତି ଅଣ୍ଡା ତଡ଼କାଟା ପୁରା ଅଣ୍ଡା ତଡ଼କା ଡାଲିରେ ବଢ଼ିଆ ସେ ମିଶିବ, ତରକାରୀ ବହୁତ ବଢ଼ିଆ ଲାଗିବ। ଏଇଠି ଅଣ୍ଡା ଭଜା ବା ଭୁର୍ଜି ପୁରା ରେଡ଼ି, ଆକୁ ସାଇଡ଼୍ କରିନେବା। ଏପଟେ ଯେଉଁ ଆମେ ହୁଇସିଲ୍ ଦେଇ ଅଣ୍ଡାକୁ ବୁଟ ଡାଲିକି ବା ତଡ଼କା ଡାଲିକି ସିଝେଇଥିଲେ, ପୁରା ସିଝି ଯାଇଛି, ପରଫେକ୍ଟ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ରହିଲେ ତଡ଼କା ଡାଲିଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ୟାକୁ ଆମେ ସାଇଡ଼୍ କରିନେବା। ଯେଉଁ କଡ଼େଇରେ ଆମେ ଅଣ୍ଡା ଭୁର୍ଜି ବନେଇଥିଲେ, ସେଇ କଡ଼େଇରେ ଅଧିକ କରି ଟିକେ ତେଲ ଦେବା, ମାନେ 2 ବଡ଼ ଚାମଚ ରିଫାଇନ୍ ସୋରିଷ ତେଲ। ତାପରେ ଆମେ ଗୋଟା ମସଲା ଦେବା। ତା ସହିତ ଅଧିକ କରି ରସୁଣକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଅଧ ଇଞ୍ଚର ଅଦା, ତାକୁ ବି ଛୋଟ ଛୋଟ କରି ଚପର ସାହାଯ୍ୟରେ ପୁରା ଗ୍ରେଟ୍ କରି ନେଇଛି, ପୁରା ଛୋଟ ହୋଇଯାଇଛି। ଗୋଟା ମସଲା ଦେଇ ସାରିଲା ପରେ ଅଦା ଆଉ ରସୁଣକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଅଣ୍ଡା ତଡ଼କା ବନାଉଛେ, ପ୍ରଥମେ ଅଦା ରସୁଣ ଦେଲେ ତା'ର ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି ମୁଁ ଗ୍ରେଟ୍ କରି ନେଇଛି, ମାନେ ଆମର ଯେଉଁ ଚପର ଅଛି ସେଇଥିରେ ଚପ୍ କରି ନେଇଛି, ପୁରା ଛୋଟ ଛୋଟ ଅଛି, ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ପିଆଜକୁ ଭାଜି ନେବା। ଏଇଠି ଆମର ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏଇଠି ଆପଣ ଚାହିଁଲେ ଟମାଟୋ ପେଷ୍ଟ ଦେଇପାରିବେ, କିନ୍ତୁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଟମାଟୋକୁ ପିଆଜ ସହିତ ମିଶାଇକି ଭାଜି ନେବା, ଯେମିତି ଟମାଟୋଟା ଟିକେ ସଫ୍ଟ ହେଇଯିବ। ଏଇଠି ଆମର ଟମାଟୋ ପୁରା ସଫ୍ଟ ହୋଇଗଲାଣି, ପରିମାଣରେ ଟିକେ ପୁରା ନରମ ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେବା, ଯେଉଁଥିପାଇଁ କି ଅଲଗା ସବୁ ଗୁଣ୍ଡ ମସଲାକୁ ଆମେ ଏଥିରେ ବ୍ୟବହାର କରିବା। ଯେହେତୁ ମୁଁ ପ୍ରଥମରୁ ଏଥିରେ ଲୁଣ ପକାଇକି ମାନେ ତଡ଼କା ଡାଲି ସିଝେଇଥିଲି, ସେଇଥିପାଇଁ ଏଇ ଷ୍ଟେଜ୍ରେ ମୁଁ କିଛି ଲୁଣ ଆଡ଼୍ କରିନି। ଏଇଠି ପାଣି ଦେଇ ସାରିଲା ପରେ ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ଗୋଟେ ବଡ଼ ଚାମଚ ମିଟ୍ ମସଲା, କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଡ଼୍, ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଏଠି କିଛି ଗୋଲମରିଚ ଗୁଣ୍ଡ ଦେଇପାରିବେ। ଅଳ୍ପ କିଛି ପାଣି ଦେବା, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆଉ 1-2 ମିନିଟ୍ ଭଲସେ କଷି ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ 1-2 ମିନିଟ୍ ଭଲସେ କଷି ନେବା। ଏଇଠି ମସଲା ବଢ଼ିଆ ସେ କଷି ହେଇଗଲାଣି। ଭଲ ଫ୍ଲେଭର୍ ପାଇଁ, ଯେହେତୁ ମେନ୍ ପାର୍ଟଟା ହେଲା କସ୍ତୁରୀ ମେଥି, ଅଣ୍ଡା ତଡ଼କାରେ ଅଳ୍ପ କିଛି କସ୍ତୁରୀ ମେଥିକି ଆଡ଼୍ କରିବା ଆଉ ଭଲସେ ଗୋଳେଇ ନେବା।
ଏଇଠି ଆମର ମସଲା ବଢ଼ିଆ ସେ କଷି ହେଇଗଲାଣି, ତେଲ ବି ସେପାରେଟ୍ ହେଇଗଲାଣି। ଆଗରୁ ଯେଉଁ ବୁଟ ଡାଲି ତଡ଼କା ଡାଲିଟା ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିନେବା। ଆଉ ଏଥିରେ ଯେଉଁ ଗୋଟା ମସଲା ଅଛି, ତାକୁ ବାହାର କରିନେବା। ଆପଣ ଚାହିଁଲେ ଏଥିରେ ଏମିତି ହିଁ ପ୍ରୋସେସ୍ କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏବେ ଭଲସେ ଗୋଳେଇ ସାରିଲା ପରେ ଆପଣଙ୍କୁ ଯଦି ଏଇଠି ପାଣି କମ୍ ଲାଗୁଥିବ, ତାହେଲେ କିଛି ଗରମ ପାଣି କରିକି ଆଡ଼୍ କରିପାରିବେ। ଯେହେତୁ ଆମେ ଡାଲି ସିଝେଇକି ପକେଇଛେ, ରହିଲା ପରେ କିଛି ସମୟ ମାନେ ବୁଟ ଡାଲି ତଡ଼କାଟା, ମାନେ ତଡ଼କା ଡାଲିଟା ପୁରା ବହଳିଆ ହେଇଯିବ। ଏଇଠି ଭାଜିକି ରଖିଥିବା ଅଣ୍ଡାକୁ ପକାଇବା, ଗୋଳେଇ ନେବା ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକିରି। ଆଉ ଅଣ୍ଡାର ଫ୍ଲେଭରଟା ତଡ଼କା ଡାଲିରେ ଆସିବା ପାଇଁ 1-2 ମିନିଟ୍ ଫୁଟେଇ ନେବା। ଆପଣ ଚାହିଁଲେ ଏମିତି ହିଁ ବନେଇକି ଖାଇପାରିବେ। ମାନେ ଯେହେତୁ ଢ଼ାବା ଆଉ ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ବନେଇବା, ସେଇଥିପାଇଁ ଏଇଠି ଗୋଟେ ପ୍ୟାକେଟ୍ 5 ଟଙ୍କିଆ ମୁଁ ତଡ଼କା ମସଲା ପକେଇଛି, ତାକୁ ଗୋଳେଇ ନେବା। ତାପରେ ଫାଇନାଲ୍ ଟଚ୍ ଦେବା। ଢ଼ାବା ଆଉ ରେଷ୍ଟୁରାଣ୍ଟ ଠାରୁ ଅଧିକ ସ୍ୱାଦିଷ୍ଟ ଲାଗିବ, ସେଇଥିପାଇଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଆଉ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ କିଛି କଞ୍ଚା ରସୁଣ, ତାକୁ ଆଡ଼୍ କରିନେବା। ଅଳ୍ପ କିଛି କସ୍ତୁରୀ ମେଥିକି ଦେବା। ଭଲ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଆଉ ଆପଣମାନେ ବି ଥରେ ମୋ ପ୍ରୋସେସରେ ବନାନ୍ତୁ, ଦେଖିବେ ଅଣ୍ଡା ତଡ଼କାଟା ପୁରା ସୁପର ଟେଷ୍ଟି ବନିବ। ରହିଲି, ନମସ୍କାର।